ପେଷ୍ଟିଜ। ଇଏ ମଉସା,
ଏ ଶଳାର ବୁଢୀ ଗୋଟେ ବେଷ୍ଟିଜି।
ଇଏ କଣ ବାତ ମାରୁଛି?
ହଇରେ ଶଳା, ତୋର ଗୋଟେ ବେଷ୍ଟିଜି ଅଛି?
ହଁ।
ଶଳା, ତୋର ପୁଣି ବେଷ୍ଟିଜି? ତୁ ଶଳାଟି, ତୁ ଏମିତି କିଏ କି?
ଆମ୍ଭେ ହେଲୁ ଏ ସୋସାଇଟିର ଜଣେ ଖ୍ୟାତନାମ ପ୍ରାଇଭେଟ ଟିଉସନ ମାଷ୍ଟର।
ହଁ, କୋଉଠାର?
ଇଏ ଘର ଘର ବୁଲି ପିଲାମାନଙ୍କୁ ଆମେ ଟିଚିଂ ଦଉ, ମାନେ ପାଠ ପଢାଉ।
ହଁ, କଣ ଦବୁ? ଶଳା, ଶଳା ମେଦିନପୁରିଆ ସିଲଭର ବାଲା ଭଳିଆ ଦିଶୁଛି। ଏ ଶଳାଟି ମେଦିନପୁରିଆ ସିଲଭର ବାଲା ଭଳିଆ ଦିଶୁଛି। ଶଳା କହୁଛି ଟିଉସନ ମାଷ୍ଟର।
ଏଇଟା ଶଳା କଣା ଶଳା। ଶଳା ମତେ କହୁଛି କୁଆଡେ ମୁଁ ମେଦିନୀପୁରିଆ ସିଲଭର ବାଲା।
ନାଇଁ ରେ, ଧଡ଼ ଧଡ଼ିଆ ଅଟୋ ବାଲା।
ଇଏ କଥା କଣ କି ମଉସା,
ହଁ
ଇଏ ଏଇ କିଛି ଦିନ ତଳେ ତମେ ନ୍ୟୁଜ ପେପର ଆଡଭର୍ଟାଇଜ କରିଥିଲ ତମ କନ୍ୟା ପାଇଁ ଏକାନ୍ତ ଟ୍ୟୁସନ ମାଷ୍ଟରଟିଏ ଦରକାର।
ହଁ ହଁ, ନିହାତି। ହଁ ହଁ,
ହଠାତ୍ ମୁଁ ସେଇ ପେପରରୁ ପଢି ସିଧା ତୁମ ଭାଡ଼ିକି ଆସିଲି।
କୋଉଠିକି ଆସିଲୁ?
ଭାଡ଼ି ମାନେ ତମ ଘରକୁ।
ଭଲ କଲ ବାପା ଶିଆଳ, ତାଲା ପକେଇ ତମେ ସିଧା ମୋ ଭାଡ଼ିକି ଆଇଛ।
ହଁ
ମୁଁ ତମ ଭଳିଆ ଗୋଟେ ଟ୍ୟୁସନ ମାଷ୍ଟରଟେ ଖୋଜୁଥିଲି।
ହଁ, ଠିକ ଅଛି।
ହଁ, ମଳୁ ଖୋଜୁଥିଲା କାକର ପାଣି, ବୈଦ ବତେଇଲା ଟଙ୍କ ତୋରାଣୀ। ହେଲେ ବାପା ଶିଆଳ, ତମେ ମୋ ଝିଅକୁ କରିବ
ଇଏ କଣ?
ଟ୍ୟୁସନ?
ହଁ, ନିଶ୍ଚୟ କରିବି ମଉସା।
ହଁ,
ଆଉ ତମେ ଯେତେବେଳୁ କହିଲଣି ମୁଁ କଣ ଆଉ ମନା କରିବି?
ଆଉ
ମୁଁ ନିଶ୍ଚୟ କରିବି, ଏଇନା କରିବି, ଏଇଠି କରିବି, ଏବେ କରିବି।
ହଁ, ହେଇଛି ମାଷ୍ଟର, ମୁଁ ଭାବୁଛି ମୋ ଝିଅକୁ ଏଇନୁ ଡାକିଦେଲେ ସିଏ ଆଗରୁ ତାଲା ପକେଇ କ'ଣ ପଢ଼ିଛି, ଆଉ ଏବେ ଏଇନୁ ତମେ କ'ଣ କ'ଣ ପଢ଼େଇବ ଆଉ ବୁଝି ନିଅନ୍ତ।
ହଁ ନିଶ୍ଚୟ ମଉସା, ମୋ ଛାତ୍ରୀକୁ ଶୀଘ୍ର ଡାକ।
ହଁ, ହେଲେ ବାପା, ତମେ ଏତେ ଆକୁଳିଆ ହେଉଛ କାହିଁକି? ମୁଁ ତ ମୋ ଝିଅକୁ ଡାକିବି। ହଇଆ ମାଷ୍ଟର, ତମେ ଏତେ ଆକୁଳିଆ ହେଉଛ କାହିଁକି?
ଇଏ ମଉସା, ଇଏ ମୋର ଟିକେ ଅଛି, ଇଏ ଅଛି।
ଓ କଣ କଣ
ତମେ କୁକୁଡ଼ାକୁ ଡାକ, ମୁଁ କହିଦେବି।
କଣ କୁକୁଡ଼ା ଗୁଡ଼ାକ କଣ ଅଣ୍ଡା ଫଟେଇବୁ?
ଆଜ୍ଞା
ମୁଁ ତାଲା ପକେଇଦେବି।
ଡାକ
ହେଲେ ବାପା, ମୋ ଝିଅକୁ ମୁଁ ଏଥର ଡାକୁଛି, ତମେ ଫଟା କି କ'ଣ କର, ମୋ ଝିଅକୁ ମୁଁ ଡାକେ।
ଡାକ।